ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ରଥଯାତ୍ରା ସ୍ପେଶିଆଲ ଫେଣି ବା ଖଜାର ରେସିପି। ଆଉ ଏ ଫେଣି ବା ଖଜାକୁ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଥାଉ। ଏଇ ଫେଣି ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ। ତିଆରି କରିବା ତ ବହୁତ ହି ସହଜ, କିନ୍ତୁ ଆମେ ଫେଣିକୁ ଦେଖିଲେ ଭାବୁ କି ବନେଇବା ବହୁତ ହି କଷ୍ଟ। କିନ୍ତୁ ଆଜି ଆମେ ଫେଣି ବା ଖଜାକୁ ଘରେ ତିଆରି କରିବା, ବହୁତ ସହଜ ଉପାୟରେ ତିଆରି କରିବା। ଭିଡିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ, ଯାହାଦ୍ୱାରା ଫେଣି ଆମର ପୁରା ପରଫେକ୍ଟ ବନିବ, ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ଏକଦମ ଜୁସି ରହିବ। ଆଜିର ଏ ଫେଣି ବା ଖଜାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏଇଠି ଦେଖନ୍ତୁ, ଖଜା ବନେଇବା ପାଇଁ ମୁଁ ଏଇଠି ଗୋଟେ ଜାଗାଟେ ନେଇଯାଇଛି। ସେଥିରେ ମାପିକି 2 ଗିନା ଦେଇଦେବା ମଇଦା। ଗ୍ରାମସରେ କହିଲେ 200 ଗ୍ରାମର ମଇଦା ହବ। ଏବେ ଏଥିରେ 2ରୁ 3 ପିଞ୍ଚ ପାଖାପାଖି ଲୁଣ ଦେଇଦେବା। ଲୁଣ ନିହାତି ଆଡ୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୁଆ ଘିଅ। ଗୁଆ ଘିଅ ଏଥିରେ ମୁଁ 4 ଚାମଚ ଦେଇଦଉଛି। ଏଇଠି ମୁଁ 2 ଗିନା ମଇଦା ପାଇଁ 4 ଚାମଚ ଗୁଆ ଘିଅର ବ୍ୟବହାର କରିଛି। ଆପଣମାନେ ଗୁଆ ଘିଅ ଜାଗାରେ ରିଫାଇନ ଅଏଲ ମଧ୍ୟ ଦେଇପାରିବେ। ତେଲ ବା ଘିଅକୁ ଦେଇ ସାରିଲା ପରେ ମଇଦା ସହିତ ବଢିଆ ସେ ମିଶେଇ ନେବା। ଆମେ ଏଇଭଳି ଭାବରେ ଦୁଇ ହାତରେ ମଇଦାକୁ ଘଷି ଘଷିକା ବଢିଆ ସେ ଖାସ୍ତା ବନେଇ ନେବା। ଖାସ୍ତା ଭଲସେ ବନିଲେ ଯାଇକି ଆମର ଫେଣି ବା ଖଜା ବଢିଆ ସେ କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ବଢିଆ ସେ ମିଶେଇ ନେଇଛି। ଏଇଠି ଦେଖନ୍ତୁ, ମଇଦାକୁ ଏମିତି ମୁଠେଇଲା ବେଳକୁ ଦେଖନ୍ତୁ ବଢିଆ ସେ ମୁଠା ହେଇଯାଉଛି, ଆଉ ହାଲକା ଟିକେ ପ୍ରେସ୍ କଲା ବେଳକୁ ଦେଖନ୍ତୁ ଭାଙ୍ଗି ଯାଉଛି। ଏମିତି ହିଁ ଆପଣମାନେ ମଇଦାକୁ ଖାସ୍ତା ଦେଇଦେବେ। ମଇଦା ଏଠି ଆମର ଭଲସେ ଖାସ୍ତା ହେଇଗଲାଣି। ଏବେ ଆମେ କଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଡ଼ି ନେବା। ପ୍ରଥମରୁ ଜମା ବି ଅଧିକା ପାଣି ଦେବେନି। ପ୍ରଥମରୁ ଅଳ୍ପ ଅଳ୍ପ ପାଣି ଦେଇକି ବଢିଆ ସେ ଚକଡ଼ି ନେବା। ଆମେ ଯେମିତି ରୁଟି ପାଇଁ ଅଟାକୁ ଚକଡ଼ି ଥାଉ ନା, ସେଇଭଳି ଭାବରେ ଚକଡ଼ି ନେବା। ଏଇ ଚକଟାଟି ରୁଟି ଚକଟାଠୁ ଟିକେ ଟାଣ ରହିବ, ସେଇଥିପାଇଁ ପ୍ରଥମରୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ମଇଦାକୁ ବଢିଆ ସେ ଏମିତି ଚକଡ଼ି ନଉଛି। ୟାର ଡୋଟି ଟିକେ ଟାଣ ଥାଇକି ଚକଡ଼ିବେ, ଅଟା ଡୋଠୁ ଟିକେ ଟାଣ ରହିବ। ଦେଖନ୍ତୁ, ଏଇଠି ମୁଁ ବଢିଆ ସେ ଚକଡ଼ି ନଉଛି, ଆଉ ପାଖରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏ ମଇଦାର ଚକଟାଟି କୋଉ ଭଳି ଭାବରେ ଚକଡ଼ିବେ। ଆମେ ଯଦି ଏଇଭଳି ଭାବରେ ମଇଦାକୁ ଖାସ୍ତା ଦେଇକି ଚକଟିବା, ତାହେଲେ ଆମର ଖଜା ବା ଫେଣି ଉପରୁ ପୁରା କ୍ରିସ୍ପି ରହିବ ଆଉ ବଢିଆ ଲାଗିବ ଖାଇବା ପାଇଁ, ଯେମିତି ଲାଗିବ ମାର୍କେଟରେ କିଣା ହେଇକି ଆସିଛି। ଏଇଠି ଦେଖନ୍ତୁ, ମୁଁ ମଇଦାକୁ ତ ବଢିଆ ସେ ଚକଡ଼ି ନେଇଛି। ଏବେ ଆମେ କଭର କରିକି ପ୍ରାୟ 10ରୁ 15 ମିନିଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବଢିଆ ସେ ସେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ଚିନି ଶିରାଟା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଚିନି ଶିରା ବନେଇବା ଲାଗି ମୁଁ ଗୋଟେ ଗିନା ନେଇଯାଇଛି ଚିନି। ଚିନି ଏଇଠି ଗ୍ରାମସରେ କହିଲେ 100 ଗ୍ରାମର ଚିନି ହବ। ଏଇଠି ମୁଁ 200 ଗ୍ରାମର ମଇଦାକୁ ଫେଣି ବନେଇବା ପାଇଁ ମୁଁ ଏଇଠି 100 ଗ୍ରାମର ଚିନିର ବ୍ୟବହାର କରିଛି। ଚିନିକୁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ଉପରେ ଦେଇଦେବା। ତା ଉପରେ ଏଥିରେ ଦେଇଦେବା ଅଧା ଗିନା ଦେଇଦେବା ପାଣି। ଯେତିକି ଚିନି ନେବେ ତାର ଅଧା ଦେଇଦେବେ ପାଣି। ପାଣି ଦେଇ ସାରିଲା ପରେ ଏଇ ଚିନି ଶିରାକୁ ଆମେ ଏବେ ଫୁଟେଇବା ପାଇଁ ଦେବା। ତାପରେ ଦେଖନ୍ତୁ, ଚିନି ଶିରାରେ ଭଲ ଫ୍ଲେଭର ଆସିବା ପାଇଁ ଏଇଠି ମୁଁ ଦେଇଦେବି 3ରୁ 4ଟି ଗୁଜୁରାତିକୁ ଏମିତି ଟିକେ ଖୋଲିକି ଦେଇଦେବା, ଯାହାଦ୍ୱାରା ଚିନି ଶିରାରେ ବହୁତ ଭଲ ବାସ୍ନା ଆସିବ, ଯାହାଦ୍ୱାରା ଫେଣି ବି ଆମର ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଚିନି ଶିରା ଆମର ବଢିଆ ସେ ଫୁଟିଗଲାଣି। ଏଇଠି ଆମେ ଚିନି ଶିରାକୁ ବଢିଆ ସେ ଫୁଟେଇ ନେବା, ଯେମିତିକି ଚିନି ଶିରା ଆମର ପୁରା ଗୋଟେ ତାରର ଆମେ ବନେଇବା ଆଜି, ଯାହାଦ୍ୱାରା ଫେଣି ଆମର ବଢିଆ ସେ ବନିବ। ଏଇଠି ଦେଖନ୍ତୁ, ଚିନି ଶିରାକୁ ପ୍ରାୟ 5ରୁ 7 ମିନିଟ୍ ପାଇଁ ମୁଁ ମିଡିୟମ ଫ୍ଲେମରେ ଫୁଟେଇ ନେଇଥିଲି। ଏଇଠି ଦେଖନ୍ତୁ, ଚିନି ଆମର ଅଠାଳିଆ ହେଇକି ପୁରା ଗୋଟେ ତାର ଆମର ଚିନି ଶିରା ହେଇଗଲାଣି। ଏତିକିରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବା, ଯାହାଦ୍ୱାରା ଚିନି ଶିରା ଆମର ବସିବନି ଆଉ ସେମିତି ପୁରା ରହିବ। ଆମେ ଯେମିତି ତିଆରି କରିଛେ ନା, ସେଇଭଳି ଭାବରେ ରହିବ। ଏଇଠି ଦେଖନ୍ତୁ, ଆମର 10ରୁ 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଯୋଉ ମଇଦାକୁ କଭର କରିକି ରଖିଥିଲେ, ତାକୁ କଭର କାଢିକି ଆମେ କଣ କରିବା ନା, କିଛି ସେକେଣ୍ଡ ପାଇଁ ଆମେ ଚକଡ଼ି ନେବା, ଯାହାଦ୍ୱାରା ମଇଦା ଆମର ବଢିଆ ସେ ସେଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯୋଉ ମଇଦାର ଡୋଟିକୁ ଚକଟିକି ରଖିଛେ, ତାକୁ ଏମିତି ଦୁଇ ଭାଗ କରିନେବା। ଗୋଟେ ଭାଗକୁ ଏମିତି ସାଇଡରେ ରଖିବା, ଆଉ ଯୋଉ ଗୋଟେ ଭାଗ ଆମର ମଇଦାର ଚକଟାଟି ବଳିଛି, ତାକୁ ଆମେ ବେଲଣା ପେଡି ଉପରେ ରଖିକି ଏମିତି ରୋଲ କରିନେବା। ତାପରେ ଏଇଥିରୁ ଆମେ କଣ କରିବା ନା, ଛୋଟ ଛୋଟ ଗୁଳା ତିଆରି କରିନେବା। ଆମେ ଯେମିତି ରୁଟି ବନେଇଲା ସମୟରେ ଗୁଳା କରିଥାଉ, ଠିକ ସେଇଭଳି ଭାବରେ ଗୁଳା କରିନେବେ ମଇଦାର ଡୋରୁ। ଏଇଠି ଦେଖନ୍ତୁ, ମୋର ଗୋଟେ ଭାଗ ଯୋଉ ମଇଦାରୁ ମୋର ଦେଖନ୍ତୁ 5ଟି ଏଠି ଗୁଳା ତିଆରି ହେଇଯାଇଛି। ଏଇ ସେମ୍ ପ୍ରୋସେସରେ ଆମେ ବାକି ଯୋଉ ମଇଦାର ଡୋକୁ ରଖିଥିଲେ, ସେ ମଧ୍ୟ ଗୁଳା କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମଇଦାର ଗୁଳାକୁ ଆମେ ଏମିତି ବେଲଣା ପେଡି ଉପରେ ରଖିବା, ତା ଉପରେ ଟିକେ ଏମିତି ମଇଦାକୁ ଡଷ୍ଟ କରିନେବା, ଆଉ ଆମେ ଏଇ ମଇଦାର ଗୁଳାରୁ ବଢିଆ ସେ ରୁଟି ବନେଇ ନେବା। ଏଇ ରୁଟିକୁ ଆପଣମାନେ ଯେତେବେଳେ ବନେଇବେ, ଚାରିପଟ ସାଇଡରୁ ବଢିଆ ସେ ସମାନ ଭାବରେ ବନେଇବେ।
ଆଉ ଏ ମଇଦାର ରୁଟିକୁ ଆମେ ପୁରା ପତଳା କରିକି ବନେଇବା। ଆପଣମାନଙ୍କୁ ମୁଁ ଏଠି ଗୋଟେ ମଇଦାର ଗୁଳାକୁ ବେଲିକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତେ ପତଳା ହେଇଛି। ସେଇ ସେମ୍ ପ୍ରୋସେସରେ ଆମେ ବାକି ଯେତେକ ବି ମଇଦାର ଗୁଳା ଅଛି, ସବୁଥିରୁ ଏମିତି ମଇଦାର ରୁଟି ଦିକ ବନେଇ ନେବା। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ବନେଇ ନେଇଛି। ଗୋଟେ ରୁଟିକୁ ବନେଇ ସାରିଲା ପରେ ଏମିତି ରଖିନେବା। ତା ଉପରେ ଆମେ କଣ କରିବା ନା ହାଲକା ଟିକେ ମଇଦାକୁ ଏମିତି ଡଷ୍ଟ କରିନେବା। ତା ଉପରେ ଦେଖନ୍ତୁ, ଆମେ ଯୋଉ ବେଲି ରଖିଥିବା ଆଉ ଯୋଉ ରୁଟି ବେଲି ରଖିଥିବା, ତା ଉପରେ ଏମିତି ରଖିନେବା। ତା ଉପରେ ପୁଣି ଥରେ ଆମେ କଣ କରିବା ନା ମଇଦାକୁ ଟିକେ ଡଷ୍ଟ କରିନେବା। ତା ଉପରେ ଏମିତି ରୁଟି ପକେଇ ନେବା। ଏଇଭଳି ଭାବରେ କଲେ ଆମର ରୁଟି ଜମା ବି ଲାଗି ଲାଗିକା ହବନି, ପୁରା ଛଡା ଛଡା ହେଇକି ବନିବ। ଏପଟେ ଦେଖନ୍ତୁ, ମୁଁ ନେଇଛି 4 ଚାମଚ ନେଇଯାଇଛି ଗୁଆ ଘିଅ। ତାପରେ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି 2 ଚାମଚ ଦେଇଦଉଛି ମଇଦା। ଆପଣ ମଇଦା ଜାଗାରେ କର୍ଣ୍ଣଫ୍ଲୋର କିମ୍ବା ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବରେ ଆପଣ ତେଲ କିମ୍ବା ଘିଅରେ ଯେତିକି ନେଇଥିବେ ତେଲ ବା ଘିଅ, ତାର ଅଧା ଦେଇଦେବେ ଚାଉଳ ଚୁନା, କର୍ଣ୍ଣଫ୍ଲୋର କିମ୍ବା ଦେଇଦେବେ ମଇଦା। ଦେଇ ସାରିଲା ପରେ ଏମିତି ଗୋଟେ ଘୋଳଟେ ତିଆରି କରିନେବେ। ତାପରେ ଦେଖନ୍ତୁ, ଆମେ ଯୋଉ ରୁଟିକୁ ବେଲିକି ରଖିଥିଲେ ମଇଦାର, ଏବେ ଏଥିରେ ଗୋଟେ ରୁଟିକୁ ଦେଇଦେବା। ତା ଉପରେ କଣ କରିବା ନା ଆମେ ଯୋଉ ଘିଅ ଆଉ ମଇଦାର ଯୋଉ ପେଷ୍ଟକୁ ରଖିଥିଲେ, ତା ଉପରେ ଏମିତି 1ରୁ 2 ଚାମଚ ଦେଇଦେବା। ଦେଇ ସାରିଲା ପରେ ହାତରେ ବଢିଆ ସେ ଏମିତି ସ୍ପ୍ରେଡ କରିନେବା, ଯାହାଦ୍ୱାରା ରୁଟି ଉପରେ ବଢିଆ ସେ ଗୋଟେ ଲେପ ହେଇକି ରହିଯିବ। ଆପଣମାନେ ଯେତେବେଳେ ଫେଣି ବା ଖଜା ବନେଇବେ, ନିହାତି ଏଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କର ଫେଣି ପୁରା ଲେୟାର ଲେୟାର ହେଇକି ବନିବ। ଏଇଠି ଦେଖନ୍ତୁ, ମୁଁ ପ୍ରାୟ 2ରୁ 3ଟି ରୁଟିକୁ ଏମିତି ଲେୟାର କରିସାରିଲିଣି। ପ୍ରଥମେ ରୁଟିକୁ ଦେବା। ଦେଇ ସାରିଲା ପରେ ଘିଅ ଆଉ ମଇଦାର ମିଶ୍ରଣକୁ ଦେଇଦେବା। ତା ଉପରେ ଆମେ କଣ କରିବା ନା ରୁଟି ଆଉ ଗୋଟେ ଦେଇ ସାରିଲା ପରେ ତା ଉପରେ ମଧ୍ୟ ମଇଦା ଆଉ ଘିଅର ଲେପକୁ ଏମିତି ଦେଇଦେବା। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ 5ଟି ରୁଟିରେ ଲେପକୁ ଦେଇ ସାରିଲିଣି ମଇଦା ଆଉ ଘିଅର। ଏବେ କଣ କରିବା ନା ଆମେ ହାଲକା ହାତରେ ଏମିତି ଧୀରେ ଧୀରେ ରୁଟିକୁ ଏମିତି ରୋଲ କରିନେବା। ଜମା ବି ପ୍ରେସ୍ କରିବେନି, ଏମିତି ହାଲକା ହାଲକା କରିକି ଉଠେଇ ନେବେ ଉପରକୁ ବା ରୋଲ କରିନେବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଯୋଉ ପାର୍ଟ ରହିଲା ନା, ଆମେ କଣ କରିବା ନା ହାଲକା ଏମିତି ପାଣି ଲଗେଇ ନେବା। ପାଣି ଲଗେଇକି ଏମିତି ରୋଲ କରିନେବା, ଯାହାଦ୍ୱାରା ଆମର ଫେଣି ଜମା ବି ତେଲରେ ଛାଣିଲା ସମୟରେ ଖୋଲିବନି ବା ଫିଟିବନି, ବଢିଆ ସେ ରହିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ 5ଟି ଯାକ ରୁଟିରେ ହାଲକା ଟିକେ ପାଣି ଲଗେଇକି ଏମିତି ରୋଲ କରିନେଇଛି। ଏବେ ଆମେ ବଢିଆ ସେ ରୋଲ କରିନେବା ହାଲକା ହାଲକା ହାତରେ। ଏବେ ଆମେ କଣ କରିବା ନା ଗୋଟେ ଛୁରୀଟେ ନେବା ଆଉ ଏ ରୋଲର ଆଗ ପଛ ଆଉ ପଛ ପଟକୁ ଏମିତି ଟିକେ ଟିକେ କାଟି ନେବା। ଏଇତିକ ଦେଖନ୍ତୁ, ଆବଡା ଖାବଡା ହେଇକି ଟିକେ ରହିଛି, ପୁରା ସମାନ କରିନେବା। ତାପରେ ଦେଖନ୍ତୁ, ଆମର ଯୋଉ ସମାନ ରୁଟିର ରୋଲଟା ରହିଲା, ଏବେ ଆମେ 1 ଇଞ୍ଚର ଗ୍ୟାପ ରଖିକି ଆମେ ଏମିତି କଟ୍ ଲଗେଇ ନେବା। ଏଇ ସେମ୍ ପ୍ରୋସେସରେ ରୋଲଟିକୁ କାଟି ନେବା। ଏଇଠି ଦେଖନ୍ତୁ, ମୋର ପାଖାପାଖି 8ଟି ପିସ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଫେଣିର ଗୋଟେ ପିସ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ପାଖରୁ। ଏଇଠି ଦେଖନ୍ତୁ, ଫେଣି ଆମର କେତେ ବଢିଆ ସେ ଲେୟାର ହେଇଛି। ଏବେଠୁ ଦେଖନ୍ତୁ କେତେ ବଢିଆ ସେ ଜଣା ପଡିଯାଉଛି। ଏବେ ଆମେ କଣ କରିବା ନା ଏମିତି ପାପୁଲିର ସାହାଯ୍ୟରେ ଆମେ ଏମିତି ଫେଣିକୁ ହାଲକା ଟିକେ ପ୍ରେସ୍ କରିନେବା। ଧ୍ୟାନ ରଖିବେ, ଜମା ବି ଅଧିକା ପ୍ରେସ୍ କରିବେନି ବା ମଝିରୁ ପ୍ରେସ୍ କରିବେନି, ଏମିତି ଦୁଇ ପଟ ସାଇଡରୁ ପ୍ରେସ୍ କରିବେ। ଆପଣ ଯଦି ମଝିରୁ ଏମିତି ପ୍ରେସ୍ କରିନେବେ, କଣ ହବ, ଆମର ଯୋଉ ଲେୟାରଟା ବନିଛି ଫେଣିର, ଜମା ବି ବଢିଆ ସେ ବନିବନି, ପୁରା ଚାପି ହେଇକି ରହିଯିବ। ତାପରେ ଦେଖନ୍ତୁ, ହାଲକା ଟିକେ ଏମିତି ପ୍ରେସ୍ କରିସାରିଲା ପରେ ଆମେ ଏମିତି ବେଲେଣା ପେଡି ଉପରେ ରଖିନେବା। ହାଲକା ଟିକେ ମଇଦାକୁ ଡଷ୍ଟ କରିନେବା ଆଉ ଆମେ ହାଲକାରେ ଫେଣିକୁ ବେଲି ନେବା। ବେଲିଲା ସମୟରେ ମଝି ପାଟକୁ ଜମା ବି ଅଧିକ ପ୍ରେସ୍ କରିକି ବେଲିବେନି। ଏମିତି ଦୁଇ ପଟ ସାଇଡକୁ ଟିକେ ଟିକେ ପ୍ରେସ୍ କରିନେବେ ଆଉ ମଝିରେ ହାଲକା ଟିକେ ପ୍ରେସ୍ କରିବେ। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ଏତିକ ସବୁ ଫେଣିକୁ ବନେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ମୁଁ କଢେଇରେ ତେଲ ଗରମ କରିନେଇଥିଲି। ତେଲ ଯେତେବେଳେ ହାଲକା ଟିକେ ଗରମ ଥିବ, ସେଇ ସମୟରେ ଆମେ କଣ କରିବା ନା ଫେଣିକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଆପଣମାନେ ଯେତେବେଳେ ଫେଣିକୁ ଛାଣିବେ, ଗୋଟେ କଥା ନିହାତି ଧ୍ୟାନ ରଖିବେ, ତେଲ ଯେତେବେଳେ ହାଲକା ଟିକେ ଉଷୁମ ଥିବ, ସେଇ ସମୟରେ ଆମେ କଣ କରିବା ନା ଫେଣିକୁ ଛାଣିବା। ଅତ୍ୟଧିକ ଗରମ ତେଲରେ ବା ମିଡିୟମ ଫ୍ଲେମରେ ତେଲକୁ ଗରମ କରିବେନି, ପୁରା ଲୋ ଫ୍ଲେମରେ ତେଲକୁ ଗରମ କରିବା ଆଉ ଫେଣିକୁ ଛାଣିବେ। ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ପାଇଁ ଲୋ ଫ୍ଲେମରେ ଫେଣିକୁ ଛାଣିଲା ପରେ ଉପରକୁ ଏମିତି ଉଠି ଆସିଛି। ଏବେ ଆମେ ଚାମଚ ସାହାଯ୍ୟରେ ଲେଉଟେଇ ନେବା ଆଉ କିଛି ସମୟ ପାଇଁ ଫେଣିକୁ ଛାଣିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ ଆଉ ଥରେ ଫେଣିକୁ ଏମିତି ଲେଉଟେଇ ନେଇଛି। ଏଇ ସେମ୍ ପ୍ରୋସେସରେ ଫେଣିକୁ ପୁରା ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଜମା ବି ଅତ୍ୟଧିକ ତେଲକୁ ଗରମ କରିକି ଫେଣିକୁ ଛାଣିବେନି। ସେମିତି କଲେ କଣ ହବ, ଉପରକୁ ତ ଫେଣି ଜଲ୍ଦି ଉଠି ଆସିବ ଆଉ ପୁରା ଗୋଲ୍ଡେନ କଲର ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଫେଣି ବଢିଆ ସେ ଛାଣି ହେଇଗଲାଣି। ଏବେ ଆମେ ଫେଣିକୁ ଛାଣିକି ଯୋଉ ଶିରା ବନେଇଥିଲେ, ସେ ଶିରାରେ ଦେଇଦେବା। ଆପଣଙ୍କର ଶିରା ଯଦି ପୁରା ଥଣ୍ଡା ହେଇଯିବ ବା ବସି ଯାଇଥିବ, ଆପଣ କରିବେ ନା ହାଲକା ଟିକେ ଏମିତି ଉଷୁମ କରିନେବେ, ତାପରେ ଫେଣିକୁ ଆମେ ଦେଇଦେବା। ଏଇଠି ଆମେ ଫେଣିକୁ କିଛି ସେକେଣ୍ଡ ପାଇଁ ଚିନି ଶିରାରେ ଛାଡ଼ିଦେବା।
ଟିକେ ଛାଡ଼ିଦେଲା ପରେ ଆମେ କଣ କରିବା ନା, ଏମିତି ଗୋଟେ ଜାଲିଟେ ନେବା ଆଉ ଆମେ କଣ କରିବା ନା, ଚିନି ଶିରାରୁ ଫେଣି ଗୁଡ଼ିକ ଏମିତି ପୁରା ଛାଣି ନେବା ଆଉ ଗୋଟେ ଜାଲିକୁ ବାହାର କରିନେବା। ଯାହାଦ୍ୱାରା ଏମିତି କଲେ କଣ ହବ, ଚିନି ଶିରା ଆଉ ଜମା ବି ଫେଣିରେ ବେଶୀ ରହିବନି। ବଢିଆ ସେ ଆମର ଯେତିକି ମିଠା ରହିବା କଥା ସେତିକି ରହିବ, ଜମା ବି ଅତ୍ୟଧିକ ମିଠା ଲାଗିବନି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଫେଣିକୁ ଏଇ ସେମ୍ ପ୍ରୋସେସରେ ଛାଣି ସାରିଲିଣି। ଆଉ ଦେଖନ୍ତୁ, କେତେ ବଢିଆ ଫେଣି ଆମର ବନିଛି, ପୁରା ଦେଖିବାକୁ ପୁରା ମାର୍କେଟର ଫେଣି ପରି ଲାଗୁଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଫେଣିକୁ ପାଖରୁ ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, କେତେ ବଢିଆ ଲେୟାର ହେଇକି ବନିଛି। ଆପଣ ନିହାତି ଥରେ ଏଇ ପ୍ରୋସେସରେ ଫେଣି ବା ଖଜାକୁ ବନାନ୍ତୁ। ଆଗକୁ ତ ରଥଯାତ୍ରା ଆସୁଛି, ଆଉ ଏଥର ରଥଯାତ୍ରାରେ ଆପଣମାନେ ଏମିତି ଫେଣି ତିଆରି କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଏଇଠି ଗୋଟେ ଫେଣିକୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, କେତେ କ୍ରିସ୍ପି ବନିଛି। ଖଜାର ରେସିପି କେମିତି ଲାଗିଲା ନିହାତି ଜଣେଇବେ।